ଶଳା କିସ୍ତି ସାର ଗୋଡେଇଛନ୍ତି ରେ। ଓହୋ ଜିତୁଆ।
ଆଜ୍ଞା।
ଦେ ସଟର ପେଲେ ଶୀଘ୍ର ସାଡୁକୁ। ପେଲେ ପେଲେ ଦେ ଦେ, ପାଣି ଫାଣି ପକେଇକି ଝାଡୁ ମାରେ। ମାର ମାର, ଝାଡୁ ମାଇଲୁ ମାର।
ବାପା, ସେ ଭଣଜା କହୁଛି ମୁଁ ଖାଇବି।
କଣ ଖାଇବ? ଯାଉନୁ ସିଆଡେ ବଜାରକୁ ନେଇ ଯାଉନୁ, ଖାଇବାକୁ ଦବୁ।
ତମେ ଦଉନ 50 ଟଙ୍କା, ସେ ଯାଇ ଖାଇ ଆସିବ।
ଏବେ ଉଠୁ ଝାଡୁକୁ, ଦୋକାନ ସେ ଓଳଉ ଆଗ। ଏ ଦୋକାନ ଅବିକା ଖୋଲିଲି, ମୂଳରୁ ବଇନି ପତର ହେଇନି, ମୁଁ ଖାଇବି ଖାଇବି।
50 ଟଙ୍କା ଦେଇଦବ, ସେ ଯାଉ ଖାଇବ।
ଏ ବଡ ଆଶ୍ଚର୍ଯ୍ୟ ପିଲାଟା କହୁଛି।
କହୁନୁ ପୁଅ।
ନା, ମତେ ଗୋଟେ 50 ଟଙ୍କା ନା 100 ଟଙ୍କା ଗୋଟେ ଦେ।
କଣ 50 ଟଙ୍କା ନହେଲେ 100 ଟଙ୍କା?
ବାପା, ଏମିତି କଣ କହୁଛ?
ହଁ? ହଁ, ମୁଁ ଆଳୁ ଧଡା।
ଯାଉଛି ଘରୁ ପଳେଇ।
ଶଳାରେ, ଏ, ନେ 50 ଟଙ୍କା ନେଲୁ ଯା।
ଭାଇ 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 ଭାଇ, ବନ୍ଦ କର।
ସବୁବେଳେ ଖାଲି କଣ? ହେଇ, ହେଇ, ଦେଖୁନ, ଏଇଟା କଣ, କଣ, କଣ?
ବ୍ୟାଙ୍କ ବୋଲା ଆସିକି ଖୋଜୁଛନ୍ତି ସେ ମା ଦିଅର କଥା।
ଇଏ ବନ୍ଦ କର ବେ।
ବନ୍ଦ କର, ବନ୍ଦ କର। ବ୍ୟାଙ୍କ ବୋଲା ସେଠି ପଳେଇ ଆଇଲେଣି, ତମ ନାଁ ଖୋଜୁଛନ୍ତି। ମୁଁ ଦୌଡ଼ିକି ଆଇଲି।
ବନ୍ଦ କର। ବନ୍ଦ କର, ବନ୍ଦ କର। ହେଇ ତାଲା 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 ତାଲା।
ବନ୍ଦ କର ସେଠି, ପକା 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 ପକା।
ଏ ଶଳାରେ, ତାଲା କଣ ଗଳୁଛି କି?
ବାପା, ରୁହ, ଏଇଠି ଲାଗି ଯାଇଛି।
ଲାଗି ଯାଇଛି।
ଥାଉ ଥାଉ, ସେମିତି ଆଉ ଯାଇ ଦେଇଥା, ଖାଲି ସେମିତି ଆଉ ଯାଇ ଦେଇଥା। ଏ
ପଡିଛି ପଡିଛି ପଡିଛି।
ହଁ ହଁ ହଁ।
ତମ ତାଲାକୁ କିଆ କହୁରେ? ଆରେ ସେ ବ୍ୟାଙ୍କ ବାଲା ବା ପଳେଇ ଆଇଲେଣି, ପାଖାପାଖି ହେଲେଣି। ହେଇ ବା ଆଉଛନ୍ତି, ହେଇ ସେଠି ପଚାରୁଛନ୍ତି।
ଆଇଲେ କଣ କରିବା?
ଆରେ ପୁଅ, ଶୁଣିଲ ଶୁଣିଲ ଟିକେ।
ହଁ ଭାଇ, କଣ କହୁଛ?
ବାବା ସ୍ୱାଇଁଙ୍କ ଦୋକାନଟା କୋଉଠି?
ହେଇ ବା ଏଇଠି, ଏଇ ଏ ସେ ଏଇଠି ଠିଆ ହେଇଛନ୍ତି।
ଏଗୁଡ଼ା ଅଭିନୟ, ବ୍ୟସ୍ତ ହନା, ବ୍ୟସ୍ତ ହନା। ବ୍ୟାଙ୍କ ସାର୍ ଅବିକା ଆସିବେ, ଶୁଣିଦେବେ। ଏଇ ହେ ଟନିକି ବୁଲିଲେ। ହଇ ଶୁଣୁ, ହଇ ଶୁଣୁ, ମୁଁ ଯାହା କହୁଛି ସେଇ ପ୍ଲାନରେ ଚାଲ।
କଣ କରିବା କହୁନ?
ବ୍ୟାଙ୍କ ବାଲା ଆସିବେ ଯେମିତି ଏଠି ଆଠେଇବେ ଆଜି।
ଆଜି?
ହଇ ଶୁଣୁ, ମୁଁ କହିବ, ଡାଇରେକ୍ଟ କହିବ ମୋ ବାପା ଦିହ ଖରାପ, ବୁଝିପାରୁଛୁ ରତନା?
ହଁ।
ଡାଇରେକ୍ଟ ଇନ୍ସୁରାନ୍ସ ଫିନ୍ସୁରାନ୍ସ କଣ, ମୋ ବାପା ତ ଲୋନ୍ ଆଣିଛି ମାନେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ତୁରନ୍ତ କର।
ଠିକ ଅଛି, ଠିକ ଅଛି।
ବୁଝିପାରୁଛ?
ହଁ, ready, ready।
ପଇସାଟା ସେଠୁ ପୁଣି ରିକଭରି ହବ, ସିଏ ପୁଣି ପଇସା ଆସିବ।
ସେ ମାଲଟା ଆସିଲେ ଆମ ମାଲଟା ଯିବ।
ହଁ।
ତମେ ଟିକେ ଅଧଘଣ୍ଟା କାଠେଇ ଯିବ।
ହଁ, ଏଇ ବେଳ ପଇଲେ କଣ କହିବ କହିଲୁ?
କଣ କହିବ?
ତମ ସିଷ୍ଟମ ଯୋଉ ନାହିଁ ବ୍ୟାଙ୍କରେ, ତୁରନ୍ତ ଏଠିକି ଉଠାଅ, ନହେଲେ ତମ ଗାଡି ଫାଡି ଏଠି ରଖି। ଏଇ, ଏଇ, ର ର, ମୁଁ ଜମା ଘଣ୍ଟାଏ ପାଇଁ ମରିବି। ଏଇ ସେଇ ହିସାବରେ ତମେ ଯେମିତି ଅଭିନୟ ପୁରା କରିଚାଲ।
ବାବା, ତମ ହୋସ ଫେରିବ ତ?
ଏ ତୁ ବ୍ୟସ୍ତ କାହିଁ ହଉଛୁ?
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଜାମ।
ଏଇ ଏଇ ଦେଖ, ଆରମ୍ଭ କର।
ଆବେ ନାତି ପୁଅ ଗୋଡ଼ ଧରିବ।
ଏ ନାତି ଧରିଛି।
ହଁ।
ଧରିଛି, ଧରିଥା ଧରିଥା, ଭାଇକି ଧରିଥା।
ବାବାଜୀ ବାବୁ, ଏମିତି କଣ?
ନାଇଁ, ବାପାଙ୍କ ଦେହ ପୁରା ସିରିୟସ, ବାପାଙ୍କ ଦେହ ପୁରା ସିରିୟସ।
ମୁଁ କିସ୍ତି ପାଇଁ ଆସିଥିଲି।
ଟିକେ ଧର, ଟିକେ ଟିକେ ଧର ତମ କିସ୍ତି କି। ତମେ ଆଗେ ଲୋକଟା ଅସୁବିଧାରେ ପଡୁଛି, ଟିକେ ଧର।
ନିହାତି ନିହାତି ହେଲ୍ପ କରିବା ଦରକାର ଏ ମୋମେଣ୍ଟରେ ଆଉ।
108 ତମ କିସ୍ତି।
ମେଡିକାଲ କେସରେ ନିହାତି ହେଲ୍ପ କରିବା ଦରକାର।
କଣ ଅଛି କିସ୍ତିରେ କର।
ଏଇ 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 ଏଇ, କଣ ହେଲା, କଣ ହେଲା ଦାଦାଙ୍କର, କଣ ହେଲା?
ଭାଇଙ୍କ ଦେହ ପୁରା ସିରିୟସ।
ଆବେ ଏଇଠିକି ଆଣ, ପିଣ୍ଡାକୁ ଆଣ ଆଗ, ଛାତି ଫାତି ଚିପି ଦିଅ ଟିକେ, ଆଣ।
ପୁରା ସିରିୟସ, ପୁରା ସିରିୟସ।
ବାପା, ମୋ ବାପା ଗୋଟେ ବଞ୍ଚ, ମୋ ବାପା ଟିକେ ବଞ୍ଚ ରେ, ମୋ ବାପା ଟିକେ ବଞ୍ଚ ରେ, ବାପା ଟିକେ ବଞ୍ଚ ଏ ବାପା।
ଏ ମାମୁଁ, ମାମୁଁ, ଛାତିଟା ଦବଉନ, ଛାତିଟା ଦବା।
ହାଟ କୋଉଠି?
ଆରେ ବାଁ ପଟରେ ହାଟ, ହାଟ କୋଉଠି?
ବାଁ ପଟେ ବା।
ଆବେ ବାଁ ପଟ ହେପଟ।
ପେଟ ପେଟ ଚିପି ପକେଇଲା।
ମାମୁଁ, ଏ କଣ ହଉଛି? ମେଡିକାଲ ନେଇ ଚାଲ।
ର, ଟିକେ ଫୋନ କର 108 କତିକି।
108କୁ ଫୋନ କରୁନ।
ନଗେଇଲୁ।
ସାରେ।
ବଡ ବାପା, ବଡ ବାପା।
କ୍ଲେମ୍ କରିକି ତୁରନ୍ତ ମେସିନ୍ ଫିସିନ୍ ଚେକ୍ କର। ତମ ଇନ୍ସୁରାନ୍ସ ଲୋନ୍ ନେଲା ବେଳେ କାଟିଛ?
ହଁ, ଇନ୍ସୁରାନ୍ସ କରିଥିଲି।
ଟୋଟାଲି ଯାହା ଅଛି କାଗଜ ପତ୍ର ଆଣି ତମେ ତାକୁ ରେଡି କର। ମୋ ଭାଇର ଆଉ ଅବସ୍ଥା ସିରିୟସ ପୁରା।
ଜଲ୍ଦି ଆଣି କର, ମୋ ବାପା ଦେହ କଣ ହେଇଗଲାଣି।
ଇନ୍ସୁରାନ୍ସରେ ଡେଥ୍ ସାର୍ଟିଫିକେଟ ଦରକାର ହବ।
ନାଇଁ, ଆମର ଇନ୍ସୁରାନ୍ସ କ୍ଲେମ୍ ଯା କରିବା, ତମେ କଲା ଆଗେ ତୁରନ୍ତ, ତୁ ତୁରନ୍ତ ହଁ, ତମେ କଲା ତମ ମେସିନ୍ ନେଇକି ଆଇଲ ଅଫିସ।
ଟିକେ ପାଣି ଆଇଲୁ। ପାଣି ପାଣି ବୋତଲଟା ନିଆ।
ପାଣି ଆଇଲୁ, ପାଣି ଆଇଲୁ।
ପାଣି ବୋତଲ।
ଏଇ ବିଦ୍ୟା, ଆଇଲ ଆଇଲ।
ଆଇଲ।
ଆଇଲ ବଡ ବାପା, ଦେଖିଲ।
ହଁ, ରୁହ ରୁହ ରୁହ, 108 ଆଉଛି ବା। ଏଇ ବାପା ପୁରା ରେଡି ଅଛି, ତମେ ବ୍ୟସ୍ତ ହବ ନାହିଁ। ବାପା, ବାପା,
ହଁ।
ସାର୍ ଆସିନା, ସାର୍ ଆସିନାହାନ୍ତି। ଆଉ ଟିକେ ହୋଲ୍ଡ କର, ସାର୍ ପଳେଇବେ। ଆଉ ଟିକେ ରଖାମ କରି ସାର୍ ପଳେଇବେ। ରେଡି, 1 2 3।
ତମେ ତାଙ୍କ ନୋମିନି ବା।
ମୁଁ ଡାକ ପୁଅ, ମୁଁ ଡାକ ପୁଅ।
ସାଇନ୍ କର, ଏଇଠି ସାଇନ୍ କର, ଏଇଠି ସାଇନ୍, ଏପଟେ।
ଏଇଠି ହେଇଗଲା। ମୁଁ ଏଥର ତାହେଲେ ଆପ୍ଲାଏ କରୁଛି।
ସାର୍, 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 ଜଲ୍ଦି ଯାହା କରୁଛନ୍ତି ଜଲ୍ଦି କରନ୍ତୁ।
ରତନ, ସବୁ ପଢିକି ମାଇଲୁ ତ?
ହଁ, ସବୁ ମାରିଛି ଯାହା ହେଇଛି।
ହେ ସାରେ, ତମେ କାହିଁ ଡରୁଛ କାହିଁକି?
ଏଇଟା ବା।
ଏ ଲୋକଟା ମରିଆ ମରିଆ ଅବସ୍ଥା କି ମରିଗଲାଣି କଣ?
ମରିବା। ହେ, ନା କିଛି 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 ଇଏ ବା 20-22 ଥର ମୋ ଜନ୍ମ ଭିତରେ ମଲାଣି।
ମତେ ଇନ୍ସୁରାନ୍ସ ପେପର ମୁଁ ସାଇନ୍
ଇଏ ଘଣ୍ଟିକିଆ ମରଣ ମରେ।
ତା ମାନେ ଆମ ଲୋନ ରିକଭରି ହେଇପାରିବନି?
ସିଏ ଏବେ ତମେ ଜାଣିଲ ସିଏ ମରିଗଲା, ସିଏ ମରିନି। ତମେ ଏଇଠି ଠିଆ ହଉନ, ଉଠିବ ଆଉ ଟିକେ ପରେ। ମୁଁ ଭାବୁଛି ସତରେ ବେଲିକା।
କଣ ଗପୁଛି ବେ?
ଆମ EMI ମିଳିବ ତ? କାହିଁକି ନା ଇଏ ସବୁ ଲୋନ ବେଳୁ ଏଇଆ, ଯେତେ
ତମେ ଏଠି ଠିଆ ହଉନ।
ସାର୍, କଣ
ଲୋନ ନେଇ
ତୁ ଯାଉନୁ ତୋ ବାପା ପାଖକୁ।
ବାପା ଲୋକ ହେଇଗଲା ଲୋ।
ଏଥର
ଏଇ ଘରଳ ବାହାରିଲା, ଘରଳ ବାହାରିଲା।
ନିହାତି କିଛି ନା କିଛି ପ୍ରୋବ୍ଲେମ ହଉଛି।
ସିଏ ଜମା ଘଣ୍ଟିକିଆ ମରଣ, ସିଏ ସବୁବେଳେ ମରେ। ସିଏ ଜମା ମରିନି। ତମେ ଏଇଠି ଯାଉନ, ଠିଆ ହେବ, ସିଏ ଆଉ ଟିକେ ପରେ ଉଠିବ। ମୁଁ ଭାବିଲି ସତରେ ବେଲିକା। ତମେ ଯା ଯା ଯା।
ଓହୋ।
ଯା ଯା ଯା।
ଚାଲିଛି, ଚାଲିଛି, ହାର୍ଟ ଚାଲିଛି।
ଶଳା ମିଛୁଆ।
ତା ଘଡ ଘଡ ହେଲାଣି। ହେଇ, ମଣିଷ ନା କଣ? ପଇସା ପାଇଁ ଆଇଛ ଏ ଅବସ୍ଥାରେ?
ସାର୍, ତମେ କୋଉ ବିବେକରେ ପଇସା ପାଇଁ ଆଇଛ କହିଲ?
ଯୋଉ ଥର ଆଇଲା ବେଳକୁ ସେଇଆ।
ହଁ, ସେଇଆ, ମୋ ବାପା
108କୁ ଫୋନ କରିଛି।
108କୁ ଫକୀରା ଫୋନ କରିଦେ।
ଫୋନ କରିଛି।
ହଁ, ଗାଡି ଏବେ ପହଞ୍ଚିଯିବ ଆସି।
ହଉ ହଉ।
ଜମା ବ୍ୟସ୍ତ ହଉନା, ଗାଡି ଏବେ ଆସି ତୁରନ୍ତ ପହଞ୍ଚିବ।
ବଡ ବାପା, ତା ଗୋଡ ଫୋଡ ଟିକେ ଘଷି ପକେଇଲ। ଗୋଡ ଫୋଡ କାଲୁଆ ହେଇଗଲା।
ଏଇ ବାପା, କଣ ଗୋଟେ କର।
ଏଇ, ଏଇ,
ରୁହ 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 ରୁହ। ବାପା, କଣ କହୁଛ?
ଏଇ, ସାର୍ ପଳେଇଲି ସାର୍।
କଣ କହୁଛ?
ହଁ, ପଇସା ପତ୍ର କଣ ଲେଖା ଲେଖି କରିକି ନେଲେ?
ସବୁ ମୁଁ କ୍ୟାନସଲ କରିଦେଇଛି।
ରତନା ସବୁ ସାଇନି ମାରିଦେଇଛି।
ସବୁ ସାଇନ୍।
ଏଇ, ଉଠ, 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 ଉଠ। ଆବେ, ମୋ ଚପଲ କାହିଁକି?
ସେ ଚପଲ ପଛରେ।
ଥାଉ ବଡ ବାପା।